ନମସ୍କାର, ମୁଁ ରୋଜାଲିନ ମିଶ୍ର ସ୍ୱାଗତ କରୁଛି କାକି କୁକୁନି ବ୍ଲଗ୍ରେ ଏକ ଫ୍ରେଶ୍ ନ୍ୟୁ ଏପିସୋଡ଼କୁ। ତ ଫ୍ରେଣ୍ଡସ୍, ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଗୋଟେ ରେସିପି। ତ ଆପଣ ଜାଣିସାରିବେଣି ନା ରେସିପିଟା କ'ଣ? ଆଜିର ରେସିପି ହେଲା ମୋମୋ। ଆପଣ ମାର୍କେଟରେ ମୋମୋ ଖାଇଥିବେ। ମାର୍କେଟର ମୋମୋ ଅପେକ୍ଷା ଆପଣ ହୋମମେଡ଼୍ ମୋମୋ କରନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ ଆଉ ବହୁତ ହି ୟମି ଲାଗିବ। ଆପଣ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ଜାଣିପାରିବେ ମୁଁ କେମିତି ମୋମୋ ତିଆରି କରୁଛି। ନିହାତି ଆପଣ ଶିଖିପାରିବେ ଆଉ ନିହାତି ଥରେ ଘରେ କରିକି ଖାଇକି ଦେଖନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଚ୍ୟାନେଲରେ ଯଦି ନୂଆ, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ଜଲ୍ଦି ମିଳିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଷ୍ଟଫିଂ ପାଇଁ ଆବଶ୍ୟକୀୟ ଉପକରଣ ଗୁଡ଼ିକ ହେଲା। ଏଠି ମୁଁ କିଛି ଛୋଟ ଛୋଟ କାଟିକି ଗାଜର ନେଇଛି, ଆଳୁ ନେଇଛି, କ୍ୟାପ୍ସିକମ୍ ନେଇଛି, ବିଟ୍ ନେଇଛି, ଆଉ ଏଠି ପନିର, କଟା ପିଆଜ, କୋରା ଅଦା ନେଇଛି, ଗ୍ରେଟ୍ କରି ନେଇଛି। ଏଠି ରସୁଣ ନେଇଛି, ରସୁଣକୁ ବି ଛୋଟ ଛୋଟ କରି କାଟି ନେବେ। ଗାର୍ନିସିଂ ପାଇଁ ଧନିଆ ପତ୍ର ନେଇଛି। ଏଇଠି ମୁଁ ନେଇଛି ଚିକେନ୍ ମସଲା, ହଳଦୀ ଗୁଣ୍ଡ, କାଶ୍ମୀରୀ ରେଡ଼୍ ଚିଲି ଆଉ ଦମ ଆଳୁ ମସଲା। ଏଇଠି ମ୍ୟାଗି ମସଲା ନେଇଛି ଆଉ ଏଇଠି ଆବଶ୍ୟକ ଅନୁସାରେ ଲୁଣ ନେଇଛି। ଆଉ ହଁ, ମୁଁ ଏଇଠି ସେଜୱାନି ସସ୍ ନେଇଛି। ତ ଯଦି ଆପଣଙ୍କ ପାଖରେ ନାହିଁ, ଆପଣ ଟମାଟୋ ସସ୍ ସହିତ ବି ଖାଇପାରିବେ। ତ ଏତିକି ହିଁ ନେଇଛି। ହଁ, ଆପଣଙ୍କ ପାଖରେ ଯଦି ବନ୍ଧାକୋବି ଥିବ, ତାହେଲେ ଆପଣ ଏଥିରେ ଆଡ଼୍ କରିପାରିବେ। ମୋ ପାଖରେ ନାହିଁ, ତ ମୁଁ ଯାହା ଆଭେଲେବୁଲ୍ ଅଛି ମୁଁ ସେଇଥିରେ ହିଁ ଷ୍ଟଫିଂ ତିଆରି କରୁଛି। ତ ପ୍ରଥମେ ଆମେ ମଇଦାକୁ ଚକଟି ନେବା। ତ ଆସନ୍ତୁ ଦେଖିବେ, ଏଇଠି ମଇଦାରେ ଆମେ ଡୋ ତିଆରି କରିବା ମୋମୋ ପାଇଁ। ତ ପ୍ରଥମେ ମଇଦାରେ ତ ଫ୍ରେଣ୍ଡସ୍, do ପାଇଁ ପ୍ରଥମେ ଆମେ ମଇଦା ନେବା। ମଇଦାରେ କିଛି ଲୁଣ ଆଡ଼୍ କରି ନେବା। 1ରୁ 2 ଚାମଚ ଆପଣ ରିଫାଇନ୍ ତେଲ ଆଡ଼୍ କରିନେବେ। ତାକୁ ଭଲସେ ଗୋଳେଇ ନେବେ, ଯାହାକି ତେଲ ଭଲସେ ପୁରା ସବୁ ଭଲସେ ତେଲ ମିଶିଯିବ ମଇଦା ସହିତ। ତାକୁ ଭଲସେ ଗୋଳେଇ ନେବେ। ଏଠି ବେଶୀ ପାଣି ନୁହେଁ, ଅଳ୍ପ ଅଳ୍ପ ପାଣି ନେବେ। ଅଳ୍ପ ପାଣି ଦେବେ, ତାକୁ ଭଲସେ ଗୋଳେଇ ନେବେ। ପୁଣି ଆପଣଙ୍କର ଦରକାର ହେଲେ ଆପଣ ଆଉ ଥରେ ପାଣି ନେବେ, କିନ୍ତୁ ଏକାଥରକେ ପାଣି ଦେବେନି, ତାହେଲେ ଡୋ ପୁରା ନରମ ହେଇଯିବ, ଆପଣଙ୍କର ଭଲସେ ବନିବନି। ଆପଣ ଦେଖିକି ଆପଣଙ୍କ ପାଣିର ମାତ୍ରା ନେବେ। ତ ମୁଁ ଏଇଠି କହି ରଖିବି, ମୁଁ ଏଇଠି ହାଫ୍ କିଲୋ ମଇଦା ନେଇଛି। ତା କ୍ୱାଣ୍ଟିଟି ହିସାବରେ ମୁଁ ଷ୍ଟଫିଂ ପାଇଁ ନେଇଛି। ସେଠି ଭଲସେ ଆପଣ ଟିକେ ଟିକେ କରି ପାଣି ନେଇଯିବେ, ତାକୁ ଭଲସେ ଚକଟିବେ। ତ ଫ୍ରେଣ୍ଡସ୍, do ମୁଁ ଏବେ ଚକଟି, ତ ଫ୍ରେଣ୍ଡସ୍, do ଏବେ ତିଆରି ହେଇଗଲା। ତ ଏବେ ତା ଉପରେ କିଛି ତେଲ ପକାଇ ନେବେ। ତେଲକୁ ଭଲସେ ଲଗେଇକି ଡୋ ଉପରେ ତାକୁ ରଖିନେବେ, ଏଇଥିପାଇଁ କି ଡୋ ଶୁଖିବନି। ରୁଟି ଯେମିତି କରିବା ପାଇଁ ଅଟାକୁ ଯେତିକିରେ ଆପଣ ଚକଟୁଛନ୍ତି ନା, ସେଇ ହିସାବରେ ହିଁ ଚକଟିବେ। ବେଶୀ ପାଣି କରିବେନି କି ବେଶୀ ହାର୍ଡ଼ ବି କରିବେନି। ତାକୁ ଏବେ 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିନେବେ। ତ ଏବେ ଚାଲନ୍ତୁ ଷ୍ଟଫିଂ ପାଇଁ ତିଆରି କରିବା। ତ ପ୍ରଥମେ ଗୋଟେ କଡ଼େଇରେ ତେଲ ନେଇଯିବା। ଏବେ ପନିରକୁ ଛାଣି ନେବା। ପନିର ବ୍ରାଉନ୍ କଲର୍ ହେଇଗଲେ ହାଲକା ଛାଣିବେ, ତାକୁ କାଢ଼ି ନେବେ। ତାପରେ ଏବେ ଗାଜର ପକାଇ ନେବା।
1
ଗୋଟେ ପରେ ଗୋଟେ ସବୁ ପରିବା ଗୁଡ଼ିକ ଛାଣିକି ରଖିନେବେ। ଏବେ କ୍ୟାପ୍ସିକମ୍ ପକାଇ ନେଇଛି। ଆଳୁ ପକାଇ ନେଇଛି। ଗୋଟେ ପରେ ଗୋଟେ ସବୁ ପରିବାକୁ ଆମେ ଏମିତି ଛାଣିକି ରଖିନେବା। ଦେଖନ୍ତୁ, ଆଳୁ ବି ସିଝିଗଲାଣି, ତାକୁ କାଢ଼ି ନେବେ। ବିଟ୍ ନେଇଯାଇଛି। ତ ଲାଷ୍ଟରେ ବିଟ୍ ହିଁ ପକାଇବେ, କାହିଁକି ନା ବିଟ୍ର କଲର୍ ତେଲ, ବିଟ୍କୁ ପ୍ରଥମରେ ଛାଣିଲେ କଲର୍ ପଳେଇ ଆସିବ ତେଲରେ, ତ ଆପଣଙ୍କର ପନିରର କଲର୍, ଆଳୁର କଲର୍, ସବୁ କଲର୍ ଚେଞ୍ଜ ହେଇଯିବ। ତ ଲାଷ୍ଟରେ ଆପଣ ବିଟ୍ଟାକୁ ପକାଇବେ। ତ ଏବେ ବଳକା ତେଲରେ ଆପଣ ରଖିଥିବା କଟା ରସୁଣ ପକାଇ ନେବେ, ତାକୁ ଟିକେ ସମୟ ଭାଜି ନେବେ। ତାପରେ ଅଦା ପକାଇ ନେଇଛି, ଅଦା ରସୁଣକୁ ଟିକେ ଭାଜି ନେବେ। ଏବେ କଟା ପିଆଜକୁ ନେଇଯିବେ, ତାକୁ ବି ଟିକେ ସମୟ ଭାଜି ନେବେ। ଭାଜି ହେଇସାରିଲା ପରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ନେଇକି ଟିକେ ଭାଜି ନେବେ। ଏବେ ସବୁ ଡ୍ରାଏ ମସଲା ଯାହା ବି ରଖିଛି ସବୁ ନେଇଯିବେ, ନେଇକି ତାକୁ ଭାଜି ନେବେ। ଏଠି ମୁଁ ଗୋଟେ ପ୍ୟାକେଟ୍ ମ୍ୟାଗି ମସଲାରୁ ଗୋଟେ ଚାମଚ ହିଁ ନେଇଛି ମ୍ୟାଗି ମସଲା, ସବୁ ନେବେନି। ତ ଏବେ ତାକୁ ଭଲସେ ଭାଜି ନେବେ। ଟିକେ ପାଣି ଦେଇ ନେବେ, କାହିଁକିନା ସବୁ ଡ୍ରାଏ ମସଲା ନା ପୋଡ଼ିଯିବ। ତ ଟିକେ ପାଣି, ହାଲକା ପାଣି ଦେଇକି ତାକୁ ଭାଜି ନେବେ। ଏବେ ଛଣା ହେଇକି ରଖା ହେଇଥିବା ଆଳୁ, ପନିର, କ୍ୟାପ୍ସିକମ୍, ବିଟ୍, ଗାଜର ସବୁ ପକାଇକି ତାକୁ ମସଲା ସହିତ ଭଲସେ କଷି ନେବେ। ଧନିଆ ପତ୍ର ପକାଇ ନେବେ, ତାକୁ ଭଲସେ କଷି ନେବେ। ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇ ନେଉଛି। ଅଳ୍ପ ପାଣି ଦେଇକି ଭଲସେ କଷି ନେବେ। ତ ଦେଖନ୍ତୁ, ମସଲା ରେଡ଼ି ହେଇଗଲାଣି। ତ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ତ ଏବେ ମଇଦା ଗୁଡ଼ିକୁ ଛୋଟ ଛୋଟ କରି ପୁରୀ ସାଇଜ୍ର ଗୁଳା କରିକି ରଖିନେବେ। ତାପରେ ଏବେ ଦେଖନ୍ତୁ, ମୁଁ ବେଲି ନେଉଛି। ତ ପୁରା ପତଳା କି ବେଲିବେ, ମୋଟା ହେଇଗଲେ ଆପଣଙ୍କ ମୋମୋଟା ଟେଷ୍ଟ ଲାଗିବନି। ତ ଦେଖନ୍ତୁ, ମୁଁ ପୁରା ପତଳା ପତଳା ବେଲି ନେଉଛି ଆଉ ଏବେ ଷ୍ଟଫିଂ ନେଇ ଦେଇଦେଉଛି। ଷ୍ଟଫିଂ ଦେଇକି ଦେଖନ୍ତୁ, ଷ୍ଟଫିଂ ଦେଇସାରିକି ଚାରିପଟେ ଆପଣ ପାଣି ଟିକେ ଲଗେଇ ନେବେ, ତାହେଲେ ଆପଣ ଚିପକିକି ରହିବ। ଦେଖନ୍ତୁ, ମୁଁ ଏଠି ମୋଦକ ଷ୍ଟାଇଲର ହିଁ କରୁଛି। ସେମ୍ ପ୍ରୋସେସ୍ରେ ଆଉ ଗୋଟେ କରି ନେଉଛି।
ମୋମୋରେ ଆପଣ ବହୁତ ଅଧିକା ଅଧିକା ଷ୍ଟଫିଂ ଦେବେ, ତାହେଲେ ଆପଣଙ୍କ ମୋମୋଟା ଭଲ ଲାଗିବ। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ କରିନେଲି। ଏବେ ସେକେଣ୍ଡ ପ୍ରୋସେସ୍। ଏବେ ଥାର୍ଡ଼ ପ୍ରୋସେସ୍। ତିନି ପ୍ରକାର ମୋମୋ ହେଇଗଲା ନା? ତ ଆପଣଙ୍କୁ ଯେଉଁଟା ଇଜି ଲାଗୁଛି, ଆପଣ ସେଇ ପ୍ରୋସେସ୍ ଆପ୍ଲାଏ କରିବେ। ତ ଏବେ ଗୋଟେ ଇଟଲି ଛାଞ୍ଚ ନେଇଯାଇଛି। ଇଟଲି ଛାଞ୍ଚରେ ତେଲକୁ ଭଲସେ ଗ୍ରୀସ୍ କରିନେବେ। ଏବେ ମୋମୋ ଗୁଡ଼ିକ ରଖିନେବେ। ଏବେ 10 ମିନିଟ୍ ରଖିନେବେ। 10 ମିନିଟ୍ ପରେ ଆପଣ ଦେଖିବେ ଆପଣଙ୍କ ମୋମୋ ସିଝିଛି କି ନାହିଁ। ତ କେମିତି ଜାଣିବେ? ଗୋଟେ ଛୁରୀ ସାହାଯ୍ୟରେ ଦେଖିବେ ଆପଣଙ୍କ ମଇଦାଟା ଲାଗୁଛି କି ନାହିଁ। ତ ଦେଖିବେ ନ ଷ୍ଟଫିଂ ପୁରା ଦେଖାଯିବ ବାହାରକୁ, ତାହେଲେ ଜାଣିବେ କି ଆପଣଙ୍କ ମୋମୋ ସିଝି ଯାଇଛି। ଏଠି ଦେଖନ୍ତୁ, ଆପଣ ମସଲା ସବୁ ଜଣାପଡ଼ୁଛି ନା? ତ ଆପଣଙ୍କ ମୋମୋ ରେଡ଼ି ହେଇସାରିଲାଣି। ଦେଖନ୍ତୁ, କେତେ ୟମି ୟମି ମସଲାଦାର ମୋମୋ। ସେଜୱାନି ସସ୍ ସହିତ ଖାଆନ୍ତୁ ଆଉ ଟେଷ୍ଟ କରନ୍ତୁ, ଏନ୍ଜୟ କରନ୍ତୁ ମୋ ଭିଡ଼ିଓକୁ। Thank you.